ପ୍ରତିବର୍ଷ ଏପ୍ରିଲ ମାସ 14 ତାରିଖରୁ ଏପ୍ରିଲ ମାସ 20 ତାରିଖ ପର୍ଯ୍ୟନ୍ତ ଗୋଟିଏ ସପ୍ତାହକୁ ଜାତୀୟ ଅଗ୍ନିଶମ ସୁରକ୍ଷା ଦିବସ ରୂପେ ପାଳନ କରାଯାଏ। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ସିମୁଳା ବ୍ଲକ ଅଡ଼ା ଅଗ୍ନିଶମ ବିଭାଗ ପକ୍ଷରୁ ଜାତୀୟ ଅଗ୍ନିଶମ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ସିମୁଳା ଅଞ୍ଚଳରେ ଅଗ୍ନି ନିରାପତ୍ତା ଗାଡ଼ି ଦ୍ୱାରା ଏକ ଶୋଭାଯାତ୍ରା କରି ଅଗ୍ନି ନିରାପତ୍ତା ସପ୍ତାହର ଗୁରୁତ୍ୱ ଉପରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଥିଲା। ଅଡ଼ା ଦମକଳ କେନ୍ଦ୍ର ଦାୟିତ୍ୱରେ ଥିବା ହାଡ଼ିବନ୍ଧୁ ସିଂଙ୍କ ତତ୍ତ୍ୱାବଧାନରେ ମାନସ ରଞ୍ଜନ ମହାନ୍ତି, ବିଜୟ କୁମାର ପରିଡ଼ା, ଘନଶ୍ୟାମ କୁମାର, ପରଶୁରାମ ପୃଷ୍ଟି ପ୍ରମୁଖ ଯୋଗଦେଇ ଅଗ୍ନିଶମ ଗାଡ଼ିକୁ ସୁସଜ୍ଜିତ କରି ଅଡ଼ା ବଜାରରୁ ବାହାରି ମାର୍କୁଣା, ମଇତାପୁର, ରାଣୀତାଲ ଏବଂ କଳାଶୁଣୀ ବଜାର ପରିକ୍ରମା କରିଥିଲେ।